ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome back my channel. ତ ଆପଣମାନେ ଭିଡ଼ିଓଟି ଦେଖିକି ଭଲ ଭାବରେ ଜାଣିପାରୁଥିବେ, ଏଇଟା ହେଉଛି ଆମର ଗୋଟିଏ ଦିନର ବୁଲିବାର ଭିଡ଼ିଓ। ମୁଁ ଯାହା ଯେଉଁ ଭିଡ଼ିଓକୁ ମୁଁ ପାର୍ଟ କରିଦେଇଥିଲି। ଯଦି ମୁଁ ତାକୁ ଗୋଟେ ଭିଡ଼ିଓ କରିଥାନ୍ତି, ବହୁତ ବଡ଼ ହେଇଯାଇଥାନ୍ତା, ବହୁତ ଟାଇମ୍ ନେଇଥାନ୍ତା, ଯେଉଁଟାକି ଆପଣମାନଙ୍କୁ ବହୁତ ବୋରିଂ ଲାଗିଥାନ୍ତା ଦେଖିବା ପାଇଁ। ତ ତାକୁ ମୁଁ ପାର୍ଟ କରିଦେଇକି ଛୋଟ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ। ଦେଖନ୍ତୁ ମୋ ଭିଡ଼ିଓଟାକୁ ପୁରା। ଆଉ ଝିଅକୁ ଆମେ ଆକ୍ଚୁଆଲି ସେଇ ଯେଉଁ ଜୁ ଯାଇଥିଲୁ, ପାଖରେ ଯେଉଁ ପାର୍କ ଥିଲା, ସେଇଠି ଆମେ ତାକୁ ଆଣିକି ଖେଳଉଛୁ। ତ ଝିଅକୁ ଆମେ ଆକ୍ଚୁଆଲି ଆମେ ଯେଉଁଠି ଜଗଲୁରେ ରହୁଛୁ, ସେଠି ପାଖରେ ପାର୍କ ଆମେ ଯାଇନୁ କେଉଁଠିକି। ଯେଉଁ ଗୋଟେ ପାର୍କ ଯିବୁ ବୋଲି ପ୍ଲାନ୍ କରିଥିଲୁ ଦିନେ, କିନ୍ତୁ ଗଲାବେଳକୁ ସେ ବନ୍ଦ ହେଇଯାଇଥିଲା ଅଲରେଡ଼ି। ତ ଏଠିକି ଯେତେବେଳେ ଆସିଥିଲୁ, ତ ଆମେ ଝିଅକୁ ନେଇକି ଟିକେ ପାର୍କ ବୁଲେଇ ଆଣିବୁ ବୋଲି, ଆମେ ତ ବହୁତ ଟାୟାର୍ଡ଼ ହେଇଥିଲୁ, ତଥାପି ତାକୁ ନେଇକି ଟିକେ ଖେଳେଇକି ଆଣିବୁ କହିଲୁ। ତ ସିଏ ଏବେ ଖେଳୁଛି ଦେଖନ୍ତୁ। ତ ମୋତେ ବି ଖେଳିବାକୁ ଇଚ୍ଛା ହେଉଥିଲା। ଏଇ ଟାଇମ୍ରେ ଗୋଟେ ଭଲ ଦୋଳି ଖୋଜୁଥିଲି, କିନ୍ତୁ ସବୁଠି ସବୁ ଛୋଟ ଛୁଆଙ୍କ ପାଇଁ ଥିଲା। ଥିଲା ଦୁଇ ତିନିଟା ବଡ଼ ଦୋଳି, ଯେଉଁଠିକି ମାଆ ମାନେ ବାପାମାନେ ଖେଳୁଥିଲେ। ମୁଁ କିନ୍ତୁ ଲାଷ୍ଟ ବେଳକୁ ଖେଳିକି ଆସିଲି। ଆଉ କାହିଁକିନା ଥକା ହେଇଥିଲେ ନା, ଟିକେ ଦୋଳିରେ ବସିଲେ ଭଲ ଲାଗେ, ରିଲାକ୍ସ ଲାଗେ। ଆଉ ଦେଖନ୍ତୁ, ଝିଅକୁ ଏଇଠିକି ଆଣିଲୁ ଆମେ, ଏଇଠି ଖେଳିବ ଝିଅ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖାଇ ପିଇକି ସୁସ୍ଥରେ ରୁହନ୍ତୁ। ଆମେ ବି ଦେଖନ୍ତୁ, ଖାଇ ପିଇକି ସୁସ୍ଥ ହେଇକି କେତେ ଆମର ଏନର୍ଜି। ଆମେ ବୁଲୁଛୁ, ବୁଲୁଛୁ, ବୁଲୁଛୁ। ଗୋଟେ ଦିନର ଭିଡ଼ିଓ ମାନେ ମୋର ସରୁନି ଏଯାଏଁ। ଆମ ଝିଅର ବି କେତେ ଏନର୍ଜି ଦେଖନ୍ତୁ। ସିଏ ମାନେ ପୁରା ବୁଲି ବୁଲି ଥକା ହେଇକି ବି ତଥାପି ସେ ଖେଳୁଛି। ଆଉ ଏଇଠି ସିଏ ବୁଲୁଥିଲା, ତ ଯେତେ ଆଉ ଯେଉଁ ତିନିଟା ଛୁଆ ନା, ଆମ ଝିଅ ବସିଲା ପରେ ବସିଲେ। ଆଉ ସେ ଛୁଆ ସବୁ ଦେଖନ୍ତୁ ଏବେ ଓହ୍ଲେଇ ଯିବେ। ଓହ୍ଲେଇଲା ପରେ ବି ଆମ ଝିଅ କେମିତି ବସିଥିବ ଦେଖନ୍ତୁ। ଆମ ଝିଅ ବସିଛି, ପୁଣି ଆହୁରି ଛୁଆ ଆସିକି ବସିଲେଣି। ସିଏ ଜମା ଓହ୍ଲଉନି, ତାକୁ ତ ଜମା ଥକା ହେଉନି, ତାର ମାନେ ସେତିକି ଏନର୍ଜି ଅଛି। ତ ଆମର ଆକ୍ଚୁଆଲି ଝିଅ ଖାଇବା ପିଇବା ତାର ଠିକ୍ ଅଛି, ଖାଉଛି ଏଇଠି, କିନ୍ତୁ ତାର ଚେହେରା ହିଁ ମାନେ ଏତେ ପତଳା ଯିଏ କହୁଛି ଖାଇବାକୁ ଦେଉନାହାନ୍ତି ତାକୁ ଛୁଆକୁ। ଆଉ ତ ଏଇଠି ଝିଅର ମୁଣ୍ଡ ବୁଲେଇଲା, ତ ଆମେ ସେଇଠୁ ତାକୁ ନେଇ ଆସିଲୁ। ତାପରେ ଏଇଠି ଆସିକି ଖେଳୁଛୁ। ଏବେ ପୁରା ଠିକ୍ ହେଲା। ଆମେ ତିନି ଜଣ ମା ବାପା ଛୁଆ ଖେଳିଲୁ। ତ ଏଇଠି ଏମିତି ଏତେ ହସ ଲାଗୁଥିଲା, ସେ ଭଲ ଖେଳି ହେଉନଥିଲା। ଆଉ ଏଇଠି ଆମେ ଜଲ୍ଦି ଜଲ୍ଦି ଖେଳିକି ପଳେଇ ଆସିଲୁ। ଝିଅକୁ ଏଇଠି ପୁଣି ବସେଇଲେ, ଏଇଠି ଖେଳୁଛି ଝିଅ। ଝିଅ ଖେଳୁଛି, ମୁଁ ଆକ୍ଚୁଆଲି ଚାରିଆଡ଼େ ଖୋଜୁଛି କି କେତେବେଳେ ଓହ୍ଲେଇଲେ ମୁଁ ଟିକେ ଯାଇକି ବସିବି, କିନ୍ତୁ ସେ ତାଙ୍କର ଝୁଲୁଛନ୍ତି, ମା ମାନେ ଝୁଲୁଛନ୍ତି। ତିନିଟା ଦୋଳି ଆକ୍ଚୁଆଲି ଅଛି। ଆଉ ଏଠି ସବୁ ଦେଖନ୍ତୁ, ସବୁ ବୁର୍ଖା ପିନ୍ଧିକି ଆସିଛନ୍ତି ମୁସଲିମ ଲୋକ। ତ ଏବେ ତ ଆମର ଦିନ ସବୁ ଏମିତି ହିଁ ଚାଲିଛି। ହଜବେଣ୍ଡ ତ ବହୁତ ତାଙ୍କର ଡ୍ୟୁଟିରେ ବିଜି ରହୁଛନ୍ତି। କେତେବେଳେ ଯଦି ଗୋଟେ ଛୁଟି ମିଳିଲା, ଭାବୁଛୁ କେମିତି ଝିଅକୁ ନେଇକି ଗୋଟେ ପାର୍କ ହଉ, ଯେଉଁଠି ହଉ, ଟିକେ ବୁଲିବା ଜାଗା, ତାକୁ ନେଇକି ଟିକେ ବୁଲେଇକି ଆସିବୁ। ତ ଏମିତି ଚାଲିଛି ଆମର ଦିନ। ଝିଅ ଏଇଟା ହେଉଛି, ଏଇଠି ମୁଁ ଖେଳିବି। ଝିଅ ଟିକେ ଖେଳିଦେଉ ଆଗ, ତାପରେ ଖେଳିବି। ତ ଆମର ଏଇଟା ହେଉଛି ଲାଷ୍ଟ। ଏଇଠି ଟିକେ ମୁଁ ଖେଳି ସାରିଲା ପରେ ଆମେ ପଳେଇବୁ ଏଠୁ।
ମୁଁ ଟିକେ ଦୋଳି ଖେଳିବି, ବସିବି।
ମତେ ତ ପୁରା ରଜ ଭଳିଆ ଲାଗିଲାଣି। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ।